Narsimha Creation presents Narsimha Creations.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ବଡ଼ ଖବର ଆସିଯାଇଛି, ବଡ଼ ଅପଡେଟ୍ ପଳେଇ ଆସିଛି, ଯାହାକି ରହିଛି ସ୍କୁଲ ପିଲାଙ୍କ ପାଇଁ ଗୋଟେ ନୂଆ ଯୋଜନା ପଳେଇ ଆସିଛି, ଯାହା ଆପଣ ଦେଖିପାରୁଥିବେ ଏଠି ମୋବାଇଲର ସ୍କ୍ରିନ୍ ଉପରେ। ମାର୍ଚ୍ଚ 3, 2019ରେ ଅପଡେଟ୍ ପଳେଇ ଆସିଛି ଆଜି ସକାଳେ। ସ୍କୁଲ ପିଲାଙ୍କ ଯିବା ଆସିବାର ପରିବହନ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ତ ଏଠି ଦେଖିପାରୁଥିବେ, ସ୍କୁଲ ପିଲାଙ୍କ ଯିବା ଆସିବାର ପରିବହନ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ତ ଆପଣମାନେ ମଧ୍ୟ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଅପଡେଟ୍ ଆସିଛି କନକ ନ୍ୟୁଜ୍ ତରଫରୁ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ଗ୍ରାମାଞ୍ଚଳରେ ଅପହଞ୍ଚ ଇଲାକା ଓ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ପରିବହନ ଖର୍ଚ୍ଚ କିମ୍ବା ତତ୍ତ୍ୱାବଧାରକ ପାଇଁ ଭତ୍ତା ପ୍ରଦାନ କରିବେ। ସ୍କୁଲର 100% ଉପସ୍ଥାନ ଆଣିବା ଲକ୍ଷ୍ୟରେ ସରକାର 2009ର ଶିକ୍ଷା ଅଧିକାର ଆଇନରେ ଥିବା ସମସ୍ତଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ବ୍ୟବସ୍ଥା ଅନୁଯାୟୀ ସହାୟତା ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଯାହାକି ଅପଡେଟ୍ ଆସିଛି, ଗ୍ରାମାଞ୍ଚଳର ଅପହଞ୍ଚ ଇଲାକା ଓ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ଏଥିରେ ଉପକୃତ ହୋଇପାରିବେ ଏବଂ ତତ୍ତ୍ୱାବଧାନ ଯେଉଁମାନେ ତାଙ୍କୁ ନେବା ଆଣିବା କରୁଥିବେ, ତାଙ୍କ ପାଇଁ ମଧ୍ୟ ଏଠି ଭତ୍ତାର ସୁବିଧା ରହିଛି। ବିଜ୍ଞପ୍ତି ଅନୁଯାୟୀ ଯେଉଁ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ବିଦ୍ୟାଳୟ ପାଇଁ 1 କିଲୋମିଟର କିମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯିବାକୁ 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯିବାକୁ ପଡୁଛି, ସେହି ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପରିବହନ ବାବଦ ଖର୍ଚ୍ଚ କିମ୍ବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇବା ସାଙ୍ଗରେ ଯାଉଥିବା ତତ୍ତ୍ୱାବଧାନକ ଭତ୍ତା ବାବଦରେ ଅର୍ଥ ପ୍ରଦାନ କରାଯିବ। ଏହା ସହିତ ଛାତ୍ରଛାତ୍ରୀ ରହୁଥିବା ଜନବସତିରେ ଲୋକ ସଂଖ୍ୟା କମ୍ ଦୃଷ୍ଟିରୁ ନୂଆ ସ୍କୁଲ ପ୍ରତିଷ୍ଠା କରିବା ସମ୍ଭବ ନ ହୋଇଥିବା କାରଣରୁ ସେହି ଜନବସତିଠାରୁ ପ୍ରାଥମିକ ବିଦ୍ୟାଳୟ 1 କିଲୋମିଟର ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 3 କିଲୋମିଟର ଦୂରରେ ଥିଲେ ସେହି ସବୁ ଜନବସତି ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ସେହିପରି ଯଦି ଛାତ୍ରଛାତ୍ରୀ ଘନ ଜଙ୍ଗଲ ଭିତରେ ରହୁଥିବେ ଏବଂ ସେମାନଙ୍କ ସ୍କୁଲ ଯିବା ଆସିବା ରାସ୍ତାରେ ବନ୍ୟଜନ୍ତୁ ଆକ୍ରମଣର ଭୟ ରହିଛି, ତେବେ ସେହି ସବୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏହି ସୁବିଧା ମିଳିବା ସହ ବର୍ଷା ଦିନେ ନଦୀ ପାର ହୋଇ ବିପଦ ସଂକୁଳ ଯାତ୍ରା କରୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ଆସିବା ପାଇଁ ସରକାର ବର୍ଷକୁ 6000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଏହି ବ୍ୟବସ୍ଥାରେ ହିତାଧିକାରୀଙ୍କୁ ପରିବହନ ଖର୍ଚ୍ଚ ବାବଦରେ ନଗଦ ଆକାରରେ ଟଙ୍କା ପ୍ରଦାନ କରାନଯାଇ ଡିବିଟି ଜରିଆରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅର୍ଥ ପ୍ରଦାନ କରାଯିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର, ସ୍କୁଲ କାର୍ଯ୍ୟ ଦିବସକୁ ହିସାବ କରି ଏହି ଅର୍ଥ ପ୍ରଦାନ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଯେଉଁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର 75% କିମ୍ବା ତଦୁର୍ଦ୍ଧ୍ୱ ରହିଥିବ, ସେହି ଛାତ୍ରଛାତ୍ରୀଙ୍କ ପରିବହନ ଖର୍ଚ୍ଚ କିମ୍ବା ସାଙ୍ଗରେ ନେଇ ଯାଉଥିବା ତତ୍ତ୍ୱାବଧାରକ ଭତ୍ତା ବାବଦରେ ମାସିକ 600 ଟଙ୍କା ପ୍ରଦାନ କରାଯିବ। ତ ସେହିପରି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର ଯଦି 50%ରୁ 74% ମଧ୍ୟରେ ରହିବ, ତାହେଲେ ତାଙ୍କ ଗସ୍ତ ଖର୍ଚ୍ଚ କିମ୍ବା ତତ୍ତ୍ୱାବଧାନକ ଖର୍ଚ୍ଚ ବାବଦରେ ମାସିକ 400 ଟଙ୍କା ପ୍ରଦାନ କରାଯିବ। ସେହିପରି 30%ରୁ 50% ମଧ୍ୟରେ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କ ପରିବହନ କିମ୍ବା ତତ୍ତ୍ୱାବଧାନକ ଖର୍ଚ୍ଚ ବାବଦରେ ମାସିକ 300 ଟଙ୍କା ସରକାର ପ୍ରଦାନ କରିବେ। କିନ୍ତୁ କୌଣସି ବି ପରିସ୍ଥିତିରେ ଉପସ୍ଥାନ ହାର 30%ରୁ କମ୍ ରହିଲେ ଆଦୌ ଗସ୍ତ ଖର୍ଚ୍ଚ ମିଳିବ ନାହିଁ। ଏଥିପାଇଁ ପ୍ରତି ମାସରେ ଜିଲ୍ଲା, ବ୍ଲକ ଓ ଶିକ୍ଷା ମଣ୍ଡଳ ସ୍ତରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏହା ସହିତ ପ୍ରତି ମାସରେ ବିଦ୍ୟାଳୟ ପରିଚାଳନା ସମିତି ଅଭିଭାବକଙ୍କୁ ଡାକି ସଚେତନ କରିବା ସହ ସ୍କୁଲରେ 100% ଉପସ୍ଥାନ ହାର ପହଞ୍ଚାଇବା ପାଇଁ ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହିପରି କିଛି ଯୋଜନା ପଳେଇ ଆସିଛି, ଯାହାକି ସ୍କୁଲ ପିଲାଙ୍କର ଯିବା ଆସିବା ଗସ୍ତ ଖର୍ଚ୍ଚ ଦେବେ ରାଜ୍ୟ ସରକାର। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ଭାବରେ ଏହି ଇନଫର୍ମେସନଟି ଭଲ ଲାଗିଥିବ। ତ ଆଗକୁ ଯାହା ବି କିଛି ଅପଡେଟ୍ ଆସିବ, ତ ମୁଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲକୁ ଆଗରୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ। ତ ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.